ଜୟ ସୀତାରାମ ବନ୍ଧୁ, ଆପଣଙ୍କୁ ସୁନ୍ଦର ସକାଳର ସୁପ୍ରଭାତ ଜଣାଉଛି, ଆପଣଙ୍କୁ ଆନ୍ତରିକ ଶୁଭେଚ୍ଛା ଜଣାଉଛି। ଏ ମୋର ପ୍ରିୟ ଭଗବତ ପ୍ରେମୀ ବନ୍ଧୁଗଣ, ବିଶ୍ୱଜ୍ୟୋତି ଚ୍ୟାନେଲ ତରଫରୁ ଆପଣଙ୍କୁ ସାଦର ସ୍ୱାଗତ ଜଣାଉଛି। ଆପଣଙ୍କୁ ଓ ଭଗବାନଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ ଆଜି ପୁଣି ଏକ ଛୋଟ ପ୍ରୟାସଟା ଆରମ୍ଭ କରୁଛି, ଗୋସ୍ୱାମୀ ତୁଳସୀ ଦାସ ଗୋଟେ ଶ୍ରୀରାମଚରିତ ମାନସ। ଆମେ ଏହା ପୂର୍ବରୁ ରହିଥିଲି, ଭଗବାନ ଶ୍ରୀରାମ ମିଥିଳା ନଗରକୁ ଯାଇଛନ୍ତି ସୀତା ସ୍ୱୟଂବର ଦେଖିବା ପାଇଁ। ସେ ସୀତା ସ୍ୱୟଂବରରେ ରାଜା ମହାରାଜାମାନେ ଆସିଛନ୍ତି। ସେ ଧନୁ ଯେଉଁ ଶିବଧନୁ ଅଛନ୍ତି, ଶିବଧନୁ ଉଠେଇ ପାରିନାହାନ୍ତି। ଶେଷରେ ମୁନି ବିଶ୍ୱାମିତ୍ର ଶ୍ରୀରାମଙ୍କୁ କହିଛନ୍ତି, ପ୍ରଭୁ ରାମଙ୍କୁ କହିଛନ୍ତି, ଉଠ, ଯାଅ, ଧନୁକୁ ଗୁଣ ଦିଅ ବା ଟଙ୍କାର ଦିଅ। ତେଣୁ ସେ ଗୁରୁମାନଙ୍କୁ ପ୍ରଣାମ କରିଛି, ଗୁରୁଜନମାନଙ୍କୁ ପ୍ରଣାମ କରି, ବିଶ୍ୱାମିତ୍ରମାନଙ୍କୁ ପ୍ରଣାମ କରି ସେ ଯାଇଛନ୍ତି ଶିବଧନୁ ପାଖକୁ। ଆମେ ସେଠି ରହିଛି। ଆମେ ତା ପୂର୍ବରୁ ମା ସୀତା ଚାହୁଁଥିଲେ ଯେ ଭଗବାନ ଶିବ, ଶିବ ପାର୍ବତୀ ଏବଂ ତା ସହିତ ଗଣେଶ ଏବଂ ସୂର୍ଯ୍ୟଙ୍କୁ ପ୍ରଣାମ କରୁଥିଲେ ମନେ ମନେ, ଏ ଯେଉଁ ଶିବଧନୁ ଆପଣ ରଖିଛନ୍ତି, ଶିବଧନୁକୁ ଟିକେ ହାଲକା କରିଦିଅନ୍ତୁ, ଯେପରିକି ପ୍ରଭୁ ଶ୍ରୀରାମ ସେ ଯାଇ ଧନୁକୁ ଉଠେଇ ଦେଇପାରିବେ। କାହିଁକି ନା ସମସ୍ତଙ୍କ ଆଗରେ ସେ ଦେଖାଯାଉଛନ୍ତି ଅଛି ଛୋଟ ବୟସର, ଆଉ ସେ ସୁକୁମାର ବି ଆଉ ରାଜକୁମାର ବି। ତେଣୁକରି ତାଙ୍କ ପାଇଁ ଟିକେ ଦୟା କରନ୍ତୁ, ସେ ଶିବଧନୁକୁ ଟିକେ ହାଲକା କରିଦିଅନ୍ତୁ ବୋଲି ମନେ ମନେ ପ୍ରଣାମ କରୁଥିଲେ, ନିବେଦନ କରୁଥିଲେ, ଅନୁରୋଧ କରୁଥିଲେ। ଆମେ ଏସବୁ ଶୁଣିଥିଲେ। ଆମେ ଆ ପୂର୍ବେ ଶୁଣିବା ଯେ ଭଗବାନ ଶ୍ରୀରାମ ଶିବଧନୁକୁ କିପରି ଭାବେ ଉଠାଉଛନ୍ତି, ଆମେ ଜାଣିବା। ତା ପୂର୍ବରୁ ଟିକେ ଭଗବାନଙ୍କର ସେଇ ଦିବ୍ୟ ନାମକୁ ସ୍ମରଣ କରିବା, ଆରମ୍ଭ କରିବା। ସେଇ ଗୋସ୍ୱାମୀ ତୁଳସୀ ଦାସ ଶ୍ରୀରାମ ମାନସ ବାଳକାଣ୍ଡରେ ଆମେ ରହିଛି, ବାଳକାଣ୍ଡ ଆରମ୍ଭ କରିବା। ଭये ପ୍ରକଟ କୃପାଲା ଦୀନ ଦୟାଲା କୌଶଲ୍ୟାହିତକାରୀ, ହରଷିତ ମହତାରୀ ମୁନି ମନହାରୀ ଅଦ୍ଭୁତ ରୂପ ବିଚାରୀ, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜାୟୁଧ ଭୁଜ ଚାରି, ଲୋଚନ ଅଭିରାମା ତନୁ ଘନ ଶ୍ୟାମା ନିଜାୟୁଧ ଭୁଜ ଚାରି, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ, ଭୂଷଣ ବନମାଲା ନୟନ ବିଶାଲା ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ, ଶୋଭା ସିନ୍ଧୁ ଖରାରୀ। ଜୟ ସୀତାରାମ ବନ୍ଧୁ, ଆସନ୍ତୁ ଆଜି ଏକ ସୁନ୍ଦର କଥା ଟିକେ ଶୁଣିବା, ଯାହାକି ଆମ କାମରେ ଆସିବ ବୋଲି ବିଶ୍ୱାସ। ଶାରୀରିକ ରୂପରେ ସଂସାରରେ ବାସ କରିବା ଏବଂ ଆଧ୍ୟାତ୍ମିକ ରୂପରେ ଏହି କ୍ଷଣ ଓ ଏହିଠାରେ ଭଗବାନଙ୍କ ମଧ୍ୟରେ ନିବାସ କରିବା ହେଉଛି ବାସ୍ତବ ଜୀବନ ଓ ଜୀଇଁବାର କଳା ଓ ବିଜ୍ଞାନ ବୋଲି କୁହାଯାଉଛି। ଆମେ ଶାରୀରିକ ରୂପରେ ସଂସାର ବାସ କରୁଛେ, ସଂସାରର ଦୁଃଖ ସୁଖ ଆମେ ଗ୍ରହଣ କରୁଛେ, ଭଲ ମନ୍ଦ ଗ୍ରହଣ କରୁଛେ, କଷ୍ଟ ଗ୍ରହଣ କରୁଛେ, କିନ୍ତୁ ଆଧ୍ୟାତ୍ମିକ ରୂପରେ ଗୋଟିଏ କ୍ଷଣ ଏଇଠାରେ ଭଗବାନଙ୍କ ମଧ୍ୟରେ ଭିତରେ ନିବାସ କରିବା ହେଉଛି ପ୍ରକୃତରେ ବାସ୍ତବ ଜୀବନ ଓ ଜୀବାର କଳା ଓ ବିଜ୍ଞାନ, ଯେଉଁଠି ସୁଖ ହିଁ ନିହିତ ଥାଏ। ଯେ କାମନା ରହିତ, ଘୃଣା ଓ ଈର୍ଷାରୁ ମୁକ୍ତ, ସେ ହିଁ ପ୍ରକୃତରେ ସୁଖୀ ଅଟେ ବୋଲି ସ୍ୱାମୀ ଶିବାନନ୍ଦ କହୁଛନ୍ତି। ଆସନ୍ତୁ ଶୁଣିବା ପ୍ରଭୁଙ୍କର ସେ କ'ଣ ରହିଛନ୍ତି। ଗୁରୁ ହିଁ ପ୍ରଣାମ ମନ ହିଁ ମନ କିହ୍ନା, ଅତି ଲାଘବ ଉଠାଇ ଧନୁ ଲିହ୍ନା। ଜମେକଉ ଦାମିନୀ ଜିମ ଜବ ଲୟଉ, ପୁନି ନଭଧନୁ ମଣ୍ଡଳ ସମ ଭୟଉ। ଅର୍ଥାତ୍ ଭଗବାନ ରାମ, ପ୍ରଭୁ ରାମ ମନେ ମନେ ଗୁରୁଙ୍କୁ ପ୍ରଣାମ କଲେ ଓ ଅବଲୀଳା କ୍ରମେ ଶିବଧନୁକୁ ଉଠାଇ ନେଲେ। ସେ ଧନୁକୁ ଟେକି ଦେଉ ଦେଉ ତା ବିଜୁଳି ପରି ଚମକି ଉଠିଲା ଏବଂ ଆକାଶରେ ମଣ୍ଡଳ ପରି ମଣ୍ଡଳାକାର ହୋଇଗଲା। ଲେତ ଚଢ଼ାବତ ଖଇଚତ ଗାଢ଼େ, କାହୁନ ଲଖା ଦେଖ ସବୁ ଠାଡ଼େ।
ତେହି ଛନ ରାମ ମଧ୍ୟ ତନୁ ତୋରା, ଭରେ ଭୁବନ ଧୁନି ଘୋର କଠୋରା। ଅର୍ଥାତ୍ ତାଙ୍କୁ ତାଙ୍କ ଧନୁ ଉଠାଇବା, ଗୁଣ ଚଢ଼ାଇବା ଓ ଜୋରରେ ଗୁଣ ଟାଣିବା କାର୍ଯ୍ୟ, ସେ କାର୍ଯ୍ୟ କେହି ଲକ୍ଷ୍ୟ କରିପାରିଲେ ନାହିଁ। ଅର୍ଥାତ୍ ଏ ତିନିଟି ଯାକ କାର୍ଯ୍ୟ ସେ ଏତେ ଶୀଘ୍ର କରିଦେଲେ ଯେ କେତେବେଳେ ଧନୁ ଉଠାଇଲେ, କେତେବେଳେ ସେଥିରେ ଗୁଣ ଚଢ଼ାଇଲେ ଏବଂ କେତେବେଳେ ଜୋରରେ ଗୁଣ ଟାଣିଲେ, ତାହା କେହି ଦେଖିପାରିଲେ ନାହିଁ। ସମସ୍ତେ ଦେଖିଲେ ଯେ ଶ୍ରୀରାମ ଧନୁର ଗୁଣ ଟାଣି ଟାଣି ଧରି ଛିଡ଼ା ହୋଇଛନ୍ତି। ସେଇକ୍ଷଣି ଶ୍ରୀରାମ ଧନୁକୁ ମଝିରୁ ଦୁଇ ଖଣ୍ଡ କରି ଭାଙ୍ଗିଦେଲେ। ଧନୁ ଭାଙ୍ଗିବାର ଘୋର କଠୋର ନିନାଦରେ ସକଳ ଲୋକ ପୁରିଗଲା। ଚାରିଆଡ଼େ ମେଘ ଗର୍ଜନ ବା ବଜ୍ର ଭଳି ଶବ୍ଦ ହେଲା। ଭରେ ଭୁବନ ଘୋର କଠୋର ରବ ରବି ବାଜି ତଜି ମାରଗୁ ଚଲେ, ସିକ୍ କରହିଁ ଦିଗ୍ଗଜ ଡୋଲ ମହି ଅହି କୋଲ କୁରୁମ କଲମଲେ। ସୁର ଅସୁର ମୁନି କର କାନ ଦିନ୍ନେ ସକଲ ବିକଲ ବିଚାର ହିଁ, କୋଦଣ୍ଡ ଖଣ୍ଡେଉ ରାମ ତୁଳସୀ ଜୟତି ବଚନ ଉଚାରହିଁ। ଅର୍ଥାତ୍ ଘୋର କଠୋର ନିନାଦରେ ସକଳ ଲୋକ ପରିପୂର୍ଣ୍ଣ ହୋଇଗଲା। ସେହି ଶବ୍ଦରେ ସୂର୍ଯ୍ୟଙ୍କ ରଥର ଅଶ୍ୱମାନେ ପଥ ଛାଡ଼ି ଅନ୍ୟ ଆଡ଼େ ଧାଇଁଲେ ଆଉ ଦିଗ୍ଗଜମାନେ ଗର୍ଜନ କଲେ। ପୃଥିବୀ ଥରିବାକୁ ଲାଗିଲା। ଶେଷ, ବରାହ ଓ କଚ୍ଛପ ଅସ୍ତବ୍ୟସ୍ତ ହୋଇଗଲେ। ଦେବତା, ରାକ୍ଷସ ଓ ମୁନିମାନେ କାନରେ ହାତ ଦେଇ ବିକଳ ହୋଇ ଘଟଣା କ'ଣ ବୋଲି ଚିନ୍ତିତ ହୋଇ ପଡ଼ିଲେ। ତୁଳସୀ ଦାସ ଏଠି କହୁଛନ୍ତି, ଯେତେବେଳେ ସମସ୍ତେ ଜାଣିଗଲେ ଯେ ଶ୍ରୀରାମ ଧନୁ ଭାଙ୍ଗିଦେଲେ, ସେତେବେଳେ ସମସ୍ତେ ଶ୍ରୀରାମଙ୍କର ଜୟଧ୍ୱନି କରିବାକୁ ଲାଗିଲେ। ଜୟ ସୀତାରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ ବୋଲି କହିଲେ। ଶଙ୍କର ଚାପ ଜହାଜ ସାଗରୁ ରଘୁବର ବାହୁବଲୁ, ଚୂଡ଼ ସୋ ସକଲ ସମାଜ ଚଢ଼ା ଯୋ ପ୍ରଥମେ ହିଁ ମୋହବଶ। ଅର୍ଥାତ୍ ଶିବଙ୍କ ଧନୁ ହୋଇଥିଲା ବୋଇତ ଓ ଶ୍ରୀରାମଙ୍କ ଅପାର ଭୁଜବଳ ହୋଇଥିଲା ସମୁଦ୍ର। ସମୁଦ୍ରରେ ଯେଭଳି ବୋଇତ ଚାଲେ, ସେଭଳି ଏଇଠି କୁହାଯାଉଛି ଯେ ଶିବଙ୍କ ଧନୁ ହୋଇଥିଲା ବୋଇତ ଓ ଶ୍ରୀରାମଙ୍କର ଅପାର ଭୁଜବଳ ହୋଇଥିଲା ସମୁଦ୍ର। ସମୁଦ୍ରରେ ପ୍ରଭୁଙ୍କ ବା ସମୁଦ୍ର ଉପରେ ବୋଇତ ଚାଲିଛି। ଅର୍ଥାତ୍ ଶିବଙ୍କ ଭଗବାନ ଶ୍ରୀରାମଙ୍କ ଉପରେ ଶିବଧନୁ ଶିବ ଚାଲିଛନ୍ତି, ଅର୍ଥାତ୍ ବୋଇତ ଚାଲିଛି ସମୁଦ୍ରରେ। ମୋହବଶତଃ ଯେଉଁ ଲୋକେ, ଏ ଲୋକଙ୍କୁ ବର୍ଣ୍ଣନା, ସେହି ବୋଇତରେ ଚଢ଼ିଥିଲେ, ଯେଉଁ ଲୋକେ ସେହି ବୋଇତରେ ଚଢ଼ିଥିଲେ, ଧନୁ ଭାଙ୍ଗିଯିବାରୁ ସେହି ଲୋକେ ପୁରାପୁରି ସେହି ସମୁଦ୍ରରେ ବୁଡ଼ିଗଲେ। ଅର୍ଥାତ୍ ଏଠି କୁହାଯାଉଛି, ଏଠି ଅର୍ଥ ରହୁଛି ଯେ ଶିବଧନୁ ହୋଇଥିଲା ବୋଇତ ଆଉ ଶ୍ରୀରାମ ହେଉଛନ୍ତି ସମୁଦ୍ର। ତ ମୋହବଶତଃ ଯେଉଁ ଲୋକେ ସେଇ ବୋଇତରେ ଚଢ଼ିଥିଲେ, ସେ ଧନୁ ଭାଙ୍ଗିଯିବାରୁ ସେଇ ଲୋକେ ପୁରାପୁରି ସେଇ ସମୁଦ୍ର ବୁଡ଼ି। ଅର୍ଥାତ୍ ଯେଉଁ ଲୋକମାନେ ରହିଛନ୍ତି ବା ଯେଉଁ ମାନେ ସେ ରାଜ ଦରବାରରେ ଯେଉଁ ସୀତା ସ୍ୱୟଂବର ଚାଲିଛି, ସେଠି ରାଜା ମହାରାଜାମାନେ ରହିଛନ୍ତି, ସେଠି ଅଭିମାନୀ, ଦମ୍ଭୀ ଓ ଗର୍ବୀ, ଆତ୍ମଗର୍ବୀ, ଏସବୁ ନିଜ ବାହୁବଳ ଭାବିକି ସମସ୍ତେ ରହିଛନ୍ତି। ସମସ୍ତଙ୍କର ସେ ଭାବନାଟା ସେଠି ଚୁରମାର ହେଇଗଲା। ଅର୍ଥାତ୍ ଯେଉଁ ସମୁଦ୍ରରେ ବୁଡ଼ିବା କଥା ଯେ କହିଲେ ଯେ ତାଙ୍କର ଯେଉଁ ଗର୍ବ, ଆତ୍ମଗର୍ବ ସବୁ, ଅହଙ୍କାର ସବୁ ଦ୍ରବୀଭୂତ ହେଇଗଲା, ମାଟିରେ ମିଶିଗଲା। ପ୍ରଭୁ ଦଉ ଚାପ ଖଣ୍ଡ ମହି ଡାରେ, ଦେଖି ଲୋକ ସବ ଭୟ ସୁଖାରେ। କୌଶିକ ରୂପ ପୟୋନିଧି ପାବନ, ପ୍ରେମ ବାରି ଅବଗାହୁ ସୁହାବନ। ରାମ ରୂପ ରାକେଶ ନିହାରୀ, ବଢ଼ତ ବିଚି ପୁଲକାବଲି ଭାରି। ବାଜ ନଭ ଗହ ଗହେ ନିଶାନା, ଦେବବଧୂ ନାଚ ହିଁ କରି ଗାନ। ଅର୍ଥାତ୍ ଧନୁକୁ ଦୁଇ ଖଣ୍ଡ କରିଦେଇ ପ୍ରଭୁ ତଳେ ପକାଇ ଦେବାରୁ ତାହା ଦେଖି ସମସ୍ତେ ଉଲ୍ଲସିତ ହୋଇଗଲେ। ରାମରୂପୀ ପୂର୍ଣ୍ଣଚନ୍ଦ୍ରଙ୍କୁ ଦର୍ଶନ କରି ପ୍ରେମରୂପୀ ସୁନ୍ଦର ଅଗାଧ ଜଳରେ ପରିପୂର୍ଣ୍ଣ ବିଶ୍ୱାମିତ୍ର ରୂପୀ ପବିତ୍ର ସମୁଦ୍ରରେ ପୁଲକାବଳୀ ରୂପୀ ବଡ଼ ବଡ଼ ଲହରୀ ଉଠିବାକୁ ଲାଗିଲା। ଆକାଶରେ ଘୋର ନିନାଦରେ ନାଗରୀ ବାଜିବାକୁ ଲାଗିଲା ଓ ଦେବାଙ୍ଗନାମାନେ ଗୀତ ଗାଇ ନୃତ୍ୟ କରିବାକୁ ଲାଗିଲେ। ବ୍ରହ୍ମାଦିକ ସୁର ସିଦ୍ଧ ମୁନୀଷା, ପ୍ରଭୁ ହିଁ ପ୍ରଶଂସ ହିଁ ଦେହି ଅଶୀଷା। ବରିଷ ହିଁ ସୁମନ ରଙ୍ଗ ବହୁ ମାଲା, ଗାବହିଁ କିନ୍ନର ଗୀତ ଶାଲା।
ଅର୍ଥାତ୍ ବ୍ରହ୍ମା ଆଦି ଦେବତା, ସିଦ୍ଧ ଓ ମୁନୀଶ୍ୱରଗଣ ପ୍ରଭୁଙ୍କୁ ପ୍ରଶଂସା କରି କରି ଆଶୀର୍ବାଦ ଦେବାକୁ ଲାଗିଲେ। ସେମାନେ ନାନା ରଙ୍ଗର ପୁଷ୍ପ ଓ ପୁଷ୍ପମାଳା ବୃଷ୍ଟି କଲେ। କିନ୍ନରମାନେ ରସମୟ ସଙ୍ଗୀତ ଗାନ କଲେ। ରହି ଭବନ ଭରି ଜୟ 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 ବାଣୀ, ଧନୁଷ ଭଙ୍ଗ ଧୁନି ଜାତ ନ ଜାନି। ମୁଦିତ କହଇଁ ଜହ ଜହ ମୁଦିତ କହଇଁ ଜହ ତହ ନର ନାରୀ, ଭଞ୍ଜଉ ରାମ ସବୁ ଧନୁ ଭାରି। ଅର୍ଥାତ୍ ସମଗ୍ର ବ୍ରହ୍ମାଣ୍ଡରେ ଜୟ ଜୟକାର ଧ୍ୱନି ବ୍ୟାପିଗଲା। ତାହାଫଳରେ ଧନୁ ଭାଙ୍ଗିବାର ଧ୍ୱନି ତାହା ଭିତରେ କେତେବେଳେ ଯେ ବିଲୀନ ହୋଇଗଲା, ତାହା ଆଦୌ ଜଣାପଡ଼ିଲା ନାହିଁ। ସ୍ତ୍ରୀ ପୁରୁଷମାନେ ସର୍ବତ୍ର ଆନନ୍ଦରେ କହି ବୁଲିଲେ, ଶ୍ରୀରାମ ବିଶାଳ ଧନୁ ଶିବଧନୁ ଭାଙ୍ଗିଦେଲେ। ସମସ୍ତଙ୍କ ମନ ଭିତରେ ଆନନ୍ଦ ଜାଗ୍ରତ ହେଲା। ସମସ୍ତେ ଚାହୁଁଥିଲେ ଯେ ମା ସୀତାଙ୍କ ପାଇଁ ସେ ହିଁ ଉପଯୁକ୍ତ ବର, ଶ୍ରୀରାମ ହେଉଛନ୍ତି ଉପଯୁକ୍ତ ବର, ତା ଛଡ଼ା ଆଉ କିଏ ସମକକ୍ଷ ନୁହନ୍ତି। ତେଣୁ ଯେତେବେଳେ ଶିବଧନୁ ପ୍ରଭୁ ଶ୍ରୀରାମ ନିମିଷକ ମାତ୍ରେ ତାକୁ ଭାଙ୍ଗିଦେଲେ, ଗୁଣ ଦେଲେ, ତାହାଦ୍ୱାରା ସମସ୍ତେ ଯେଉଁ ବିଶ୍ୱାସ ରହିଥିଲା ସେ ବିଶ୍ୱାସଟା ଦୃଢ଼ୀଭୂତ ହୋଇଗଲା। ସମସ୍ତେ ଆନନ୍ଦରେ ନାଚିବାକୁ ଲାଗିଲେ, ଆନନ୍ଦରେ ଜୟ ଜୟ କରିବାକୁ ଲାଗିଲେ। ସେଇ ଅଯୋଧ୍ୟାବାସୀ ସେଇଠି, କ୍ଷମା କରିବେ, ଏ ମିଥିଳା ନଗରୀରେ ଜନକପୁରୀ, ଯେଉଁ ଜନକପୁରୀ ରହିଛନ୍ତି, ଜନକପୁରର ଯେଉଁ ପ୍ରଜାଗଣ ସମସ୍ତେ ଆନନ୍ଦରେ ନାଚିବାକୁ ଲାଗିଲେ। ତା ସହିତ ଦେବତା, କିନ୍ନର ସମସ୍ତେ ଆଜି ଭୁରି ଭୁରି ପ୍ରଶଂସା କରୁଛନ୍ତି, ପୁଷ୍ପବୃଷ୍ଟି କରୁଛନ୍ତି ପ୍ରଭୁଙ୍କ ଉପରେ। ବନ୍ଦୀ ମାଗଧ ସୁତଗଣ ବିରୁଦ ବଦହିଁ ମତି ଧୀର, କରହିଁ ନିଛାବରି ଲୋକ ସବ ହୟ ଗୟ ଧନମଣି ଚିର। ଅର୍ଥାତ୍ ଧୀରବୁଦ୍ଧି ଭାଟ, ମାଗଧ ଓ ସୁତମାନେ ବିରୁଦାବଳୀ କୀର୍ତ୍ତି ଗାନ କଲେ। ଲୋକେ ଘୋଡ଼ା, ହାତୀ, ଧନ, ବସ୍ତ୍ର ଓ ମାଣିକ୍ୟ ଆଦି ଉତ୍ସର୍ଗ ବି କଲେ। ଝାଞ୍ଜ ମୃଦଙ୍ଗ ଶଙ୍ଖ ସହନାଇ, ଭେରି ଢୋଲ ଦୁନ୍ଦୁଭି ସୁହାଇ, ବାଜହିଁ ବହୁ ବାଜନ ସୁହାଏ, ଯହଁ ତହଁ ଯୁବତୀର୍ଣ୍ଣ ମଙ୍ଗଳ ଗାଏ। ଝାଞ୍ଜ, ମୃଦଙ୍ଗ, ଶଙ୍ଖ, ଭେରି, ମହୁରୀ, ଢୋଲ ଓ ନାଗରା ଆଦି ନାନା ପ୍ରକାର ସୁନ୍ଦର ସୁନ୍ଦର ବାଦ୍ୟ ବାଜିବାକୁ ଲାଗିଲା। ଯୁବତୀମାନେ ସର୍ବତ୍ର ମଙ୍ଗଳ ଗୀତ ଗାନ କଲେ। ସଖୀନ ସହିତ ହରସି ଅତି ରାନୀ, ସୁଖତ ଧାନ ପରା ଜନୁ ପାନି। ଜନକ ଲହେଉ ସୁଖ ଶୋଚ ବିହାଇ, ପୈଲତ ଥକେ ତାହ ଜନୁ ପାଇ। ଅର୍ଥାତ୍ ସଖୀମାନଙ୍କ ସହିତ ରାଣୀ ଅତ୍ୟନ୍ତ ଆନନ୍ଦିତ ହୋଇଗଲେ। ତାହା ଦେଖି ମନେ ହେଲା, ସତେ ଯେପରି ଶୁଖି ଆସୁଥିବା ଧାନ କ୍ଷେତରେ ଜଳବୃଷ୍ଟି ହେଲା କି। ଜନକ ଚିନ୍ତା ତ୍ୟାଗ କରି ସୁଖ ପାଇଲେ। ତାଙ୍କୁ ଦେଖି ମନେ ହେଲା, ପହଁରି ପହଁରି ଥକି ଯାଉଥିବା ବେଳେ ସେ ଯେପରି ଥଳକୂଳ ପାଇଯାଇଛନ୍ତି। ଯେଭଳି କି ଜଣେ ଅଗାଧ ସମୁଦ୍ରରେ ବା ନଦୀରେ ସେ ପହଞ୍ଚି ଯାଇଛି, ସେ ପାଣିରେ ଭାସି ଭାସି ଚାଲିଛି। ଭାସି ଭାସି ଚାଲିବା ଭିତରେ ସେ ଖୋଜୁଛି କେଉଁଠି ଗୋଟେ ଥଳକୂଳ ପାଉନାହିଁ। କିନ୍ତୁ ଯେତେବେଳେ ସେ ଟିକେ ଅଳ୍ପ ଟିକେ ଆଶ୍ରା ପାଇଯାଇଛି, କୂଳର ଆଶ୍ରା ପାଇଯାଇଛି, ଗୋଟେ ଗଛର ଚେରକୁ ଧରିଦେଇଛି, ସେତେବେଳେ ମନ ଭିତରେ ଆନନ୍ଦ ଜାଗ୍ରତ ହେଇଛି, ଶାନ୍ତି ଜାଗ୍ରତ ହେଇଛି। ମନରେ ଭାବିଦେଇଛି, ଯାହା ଭଗବାନ ମୋତେ ରକ୍ଷା କରିଦେଲେ, ମୋ ଜୀବନଟା ବଞ୍ଚିଗଲା। ସେଇଭଳି ରାଜା ଜନକଙ୍କ ମନରେ ଯେଉଁ ସନ୍ଦେହ ରହିଥିଲା, ଏ ସଚରାଚର ଜୀବଜଗତରେ ଯେଉଁ ରାଜା ମହାରାଜାମାନେ ଆସିଛନ୍ତି, ଏ ବିଶ୍ୱ ବ୍ରହ୍ମାଣ୍ଡରେ ଯେଉଁ ଆସିଛନ୍ତି, କେହି ତ ପାରିଲେ ନାହିଁ ଧନକୁ, ତାହେଲେ ସଂସାର କିଏ ବୀର ନାହାନ୍ତି କି? ବ୍ରହ୍ମା ବିଧାତା ଏ କିଏ ବୀର ତିଆରି କରିନାହାନ୍ତି କି ସଂସାରରେ, ଏ ବ୍ରହ୍ମାଣ୍ଡରେ? ତ ମନ ଭିତରେ ଆଉ ମୋ ଝିଅ ବାହା ହେଇପାରିବ ନାହିଁ କି ମା ସୀତା, ସେ କନ୍ୟା ହେଇ ରହିଯିବ କି? ଏ ମନ ଭିତରେ ଯେଉଁ ସନ୍ଦେହ ଜାଗ୍ରତ ରହିଥିଲା, ସେ ସନ୍ଦେହ ଆଜି ତୁଟିଗଲା। ତେଣୁ ଆଜି ରାଜା ଜନକ ଆଜି ଖୁସି ଖୁସି ମନେ କରୁଛନ୍ତି। ତଥାପି ଭାବୁଛନ୍ତି, ଆଜି ମୁଁ ଥଳକୂଳ ପାଉନଥିବା ଏକ ନଦୀର କୋଣରେ ବସିଗଲି, କୋଣ ପାଇଗଲି, ତଳ ପାଇଗଲି, ତେଣୁ ସେଠି ଜୀବନ ବଞ୍ଚିଗଲା। ଏ ମନ ଭିତରେ ଜାଗ୍ରତ ରହୁଥିଲା। ଆଜି ତାଙ୍କର ମନ ଆଜି ପୂର୍ଣ୍ଣ ହୋଇଯାଇଛି, ମନେ ମନେ ଆନନ୍ଦିତ ହେଉଛନ୍ତି, ଖୁସି ହେଉଛନ୍ତି। ସିଂହ ତ ଭୟ ଭୂପ ଧନୁ ଟୁଟେ, ଯେ ସେ ଦିବସ ଦୀପ ଛବି ଛୁଟେ। ସିଏ ସୁଖ ହିଁ ବରଣ୍ୟ କେହି ଭାତି, ଜନୁ ଚାତକି ପାଇ କଲୁ ସ୍ୱାତି। ଅର୍ଥାତ୍ ଦିନବେଳେ ଦୀପର ଶୋଭା ଯେପରି ମଉଳିଯାଏ, ଧନୁ ଭାଙ୍ଗିଯିବା ପରେ ରାଜାମାନେ ସେହିପରି ହତପ୍ରଭ ହୋଇଗଲେ। ସୀତାଙ୍କ ସୁଖ ବା କିପରି ବର୍ଣ୍ଣନା କରାଯିବ? ତାଙ୍କୁ ଦେଖି ମନେ ହେଲା ସତେ ଯେପରି ଚାତକୀ ସ୍ୱାତି ନକ୍ଷତ୍ର ଜଳ ପାଇଗଲା। ଦୀପ ବେଳେ ବା ଦିନରେ ଦୀପ କିଛି ଶୋଭା ପାଏ ନାହିଁ, କାହିଁକି ସୂର୍ଯ୍ୟଙ୍କର ଯେଉଁ ଆଲୋକ ଥାଏ, ଆଲୋକରେ ଦୀପର କୌଣସି ପ୍ରଭାବ ନଥାଏ। ଯେପରି ରାତିରେ ଆମର ଦୀପ ଲଗାଇଲେ ଯେପରି ଚାରିଆଡ଼େ ଆଲୋକିତ ହୋଇଯାଇଥାଏ, କାରଣ ସୂର୍ଯ୍ୟଙ୍କ ପ୍ରଭାବ ନଥାଏ, ସେହିପରି ଦିନବେଳେ ଦୀପର ସେହି ସ୍ୱଭାବ ମଉଳି ଯାଇଥାଏ। ତେଣୁ ଧନୁର୍ଦ୍ୱାର ଭାଙ୍ଗିଗଲା, ରାଜାମାନେ କ'ଣ କଲେ ନା ହତପ୍ରଭ ହୋଇଗଲେ, କ'ଣ କରିବେ ବୋଲି ଜାଣିପାରିଲେ ନାହିଁ। ସେହିଭଳି ସୀତାଙ୍କ ସୁଖ ବା କିପରି ବର୍ଣ୍ଣନା କରାଯିବ? ସୀତା ଆନନ୍ଦରେ ନାଚି ଉଠିଲେ, ଆନନ୍ଦରେ ମନ ଗଦଗଦ ହୋଇଗଲା, ଆନନ୍ଦାଶ୍ରୁ ବହିଗଲା ମାଙ୍କର। ସେ ଯେଉଁ ସମସ୍ତଙ୍କୁ ବିନତି କରୁଥିଲେ ଶିବଧନୁ ଭାଙ୍ଗିବା ପାଇଁ ହାଲକା କରିଦିଅନ୍ତୁ ବୋଲି ଶିବ ପାର୍ବତୀଙ୍କୁ କହିଥିଲେ, ବିଘ୍ନେଶ୍ୱର ଗଣେଶଙ୍କୁ କହିଥିଲେ, ସୂର୍ଯ୍ୟଦେବଙ୍କୁ କହିଥିଲେ। ସେ ଭାବୁଛନ୍ତି ହଁ, ସେ କଥା ମୋର ରକ୍ଷା କରିଦେଲେ। ତେଣୁ ସେ ମନ ଭିତରେ ଆନନ୍ଦ ସୁଖ ଜାଗ୍ରତ ହେଉଛି। ତାଙ୍କୁ ଦେଖି ମନେ ହେଲା ସତେ ଯେପରି ଚାତକୀ ସ୍ୱାତି ନକ୍ଷତ୍ରର ଜଳ ପାଇଗଲା। ଆପଣ ଦେଖନ୍ତୁ, ଚାତକୀ ଗୋଟେ ପକ୍ଷୀ ଅଛି, ସେ ଯେତେବେଳେ ସ୍ୱାତି ନକ୍ଷତ୍ର ହେବ, ସ୍ୱାତି ନକ୍ଷତ୍ର ପଡ଼ିବ, ସେ ତିଥି ପଡ଼ିବ, ସେତେବେଳେ ଆକାଶରୁ ଜଳ ବୃଷ୍ଟି ହେବ। କାହାର ନା ଚାତକୀଙ୍କର ପାଟିରେ ହିଁ ପଡ଼ିବ। ସେ ଆଁ କରି ବସିଥିବେ, ଆଁ କରି ଚାହିଁଥିବେ ଆକାଶକୁ କେତେବେଳେ ଜଳକଣା ଟିକେ ପଡ଼ିବ ବୋଲି। ତ ସ୍ୱାତି ନକ୍ଷତ୍ର ଅପେକ୍ଷା କରିଥିବେ। ସେଇଭଳି ଯେତେବେଳେ ପଡ଼ିଯାଏ ଚାତକୀର ପାଟିରେ, ଥଣ୍ଟରେ ଯଦି ପଡ଼ିଯାଏ ସେଇ ଚାତକୀର ଜଳ ଟିକେ, ସେ ଜଳ ଟିକେ ପଡ଼ିଯାଏ, ଯେତେବେଳେ ଚାତକୀ ଆନନ୍ଦରେ ମନ ମନ୍ତ୍ରମୁଗ୍ଧ ହୋଇଯାଏ, ସେଇଭଳି ମା ସୀତା ଆଜି ମନ୍ତ୍ରମୁଗ୍ଧ ହୋଇଛି, ଆନନ୍ଦରେ ମନେ ମନେ ବହୁତ ଖୁସି ହେଉଛନ୍ତି। ସୁନ୍ଦର କଥାଟି ଜାଣିଲେ। ରାମ ହିଁ ଲଖନ ବିଲକତ କୈସେ, ଶଶି ହିଁ ଚକୋର କିଶୋରକୁ ଜୈସେ। ଶତାନନ୍ଦ ତବ ଆୟସୁ ଦିହ୍ନା, ସୀତା ଗମନୋ ରାମ ପହି କିନ୍ନା। ଅର୍ଥାତ୍ ଲକ୍ଷ୍ମଣ ଶ୍ରୀରାମଙ୍କୁ କିପରି ଚାହିଁ ରହିଲେ ଜାଣନ୍ତି? ଚାହିଁ ରହିଲେ ଚକୋର ଶାବକ ଯେପରି ଚନ୍ଦ୍ରମାକୁ ଚାହିଁ ରହେ, ସେହିପରି। ଶତାନନ୍ଦଙ୍କ ଆଜ୍ଞା ପାଇଁ ସୀତା ଶ୍ରୀରାମଙ୍କ ନିକଟକୁ ଗମନ କଲେ। ଶତାନନ୍ଦ ମୁନିଙ୍କ ଆଜ୍ଞା ପାଇ ସୀତା ଶ୍ରୀରାମଙ୍କ ନିକଟକୁ ଗମନ କଲେ। ଏଠି ଆମେ ଦେଖିବା ଯେ ଲକ୍ଷ୍ମଣ ଶ୍ରୀରାମଙ୍କୁ କିପରି ଚାହିଁ ରହିଲେ। ଚାହିଁଲେ ଏଭଳି ଚକୋର ଶାବକ, ଚକୋର ହେଉଛି ଗୋଟିଏ ପକ୍ଷୀ ବା ଚକ୍ରବାକ ବୋଲି କୁହାଯାଏ। ସେ ହେଉଛନ୍ତି ପାହାଡ଼ରେ ଏକ ପକ୍ଷୀ। ଚକୋର ଶାବକ ଯେପରି ଚନ୍ଦ୍ରମାକୁ ଚାହିଁ ରହେ, କାହିଁକିନା ଚନ୍ଦ୍ରମା ଯେତେବେଳେ ଚନ୍ଦ୍ରମା ଅପେକ୍ଷା କରିଥାଏ କେତେବେଳେ ଚନ୍ଦ୍ରମା ଆସିବ, ଆସିଲେ ସେ ଯେଉଁ ବନସ୍ପତି ଯେଉଁ ଅମୃତ ତୁଲ୍ୟ ଏକ ଜଳକଣା ଅମୃତ ତୁଲ୍ୟ ତାଙ୍କ ପାଟିରେ ପଡ଼ିବ, ତାଦ୍ୱାରା ସେ ଆତ୍ମତୃପ୍ତି ଲାଭ କରିବ। ସେଇଭଳି ଆମେ ଯେ ଚାତକକୁ ଦେଖିଥିଲେ ଯେ ସ୍ୱାତି ନକ୍ଷତ୍ରରେ ଜଳଟିଏ ପଡ଼ିଲେ ଚାତକ ଆନନ୍ଦ ବିଭୋର ହୋଇଯାଇଥାଏ, ସେଇଭଳି ଲକ୍ଷ୍ମଣ ମହାରାଜ ଶ୍ରୀରାମଙ୍କୁ ଏଭଳି ଚାହିଁଥିଲେ। ତେବେ ମୁନି ସଦାନନ୍ଦଙ୍କ ଆଜ୍ଞା ପାଇଁ ସୀତା କ'ଣ କଲେ ନା ଶ୍ରୀରାମଙ୍କ ନିକଟକୁ ଗଲେ। କ'ଣ ପାଇଁ ଗଲେ ଆମେ ଶୁଣିବା ଆସନ୍ତାକାଲି। କ'ଣ କରିବେ ମା ଆମେ ଜାଣିବା। ଏ ସୁନ୍ଦର ସୁନ୍ଦର କଥା ଟିକେ ଶୁଣିବା, ପ୍ରଭୁଙ୍କର ସେ ଦିବ୍ୟ ଭାବନାକୁ ଆମେ ଜାଣିବା, ପ୍ରଭୁଙ୍କର ସେ ଲୀଳା, ମାନବୀୟ ଲୀଳା, ସାଂସାରିକ ଲୀଳା କିଭଳି ତୁଟଉଛନ୍ତି ଏ ପୃଥିବୀ ପକ୍ଷରେ କରିଯାଇଛନ୍ତି ଏକ ସୁନ୍ଦର ସୁନ୍ଦର ଅଧ୍ୟାୟ ଆମକୁ ଶିଖିବାକୁ ବହୁତ ବହୁତ ମିଳୁଛି। ସେଥିପାଇଁ ଆମେ ଧନ୍ୟବାଦ ଦେବା। ଆପଣମାନେ ବି ବହୁତ ସମୟ ଶୁଣିଛନ୍ତି, ସେଥିପାଇଁ ଆପଣଙ୍କ ଚରଣାରବିନ୍ଦରେ ଏ ଅଧମ ଅତି କୃତଜ୍ଞ ରହୁଛି, ଚିର ନମସ୍ୟ ରହୁଛି ଆପଣଙ୍କ ଚରଣାରବିନ୍ଦରେ ରହୁଛି। ବନ୍ଧୁ ନମସ୍କାର, ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।